ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ କୁକୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଉଠିଲି, ଉଠିକି ଯାଉଛି ଯିବି ଚିକେନ୍ ଆଣିବାକୁ। ଚିକେନ୍ ଆଣିବି, ତାପରେ ଗାଧାଗାଧି କରିବି, ଚିକେନ୍ ରୋଷେଇ କରିବା। ସକାଳ ଟିଫିନରେ ଇଟିଲି, ମାଲପୁଆ, ଚଟଣି ଖାଇନେବା। ଟିଫିନ୍ କରିସାରିଲେଣି, ଏବେ ଦେଖିବା ଘରେ କ'ଣ କାମ ଅଛି କରିବା। ଦେଖନ୍ତୁ ଏ ଗରିଆ ଗୁଡ଼ା କେମିତି ହେଇଛି। କେମିତି ଦେଖାଯାଉଛି। ଗୋଟେ ଛୋଟ, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼। ଏଇଟା ସବୁ ତିଆରି କରାହେଇଛି। ଆସନ୍ତୁ ଯିବା ଚିକେନ୍ ରୋଷେଇ କରିବା। ଚିକେନରେ ଆଜି ଗୋଟେ ନୂଆ ଭେରାଇଟିର ଚିକେନ୍ ରୋଷେଇ କରିବା। ଆସନ୍ତୁ ଦେଖନ୍ତୁ, ଦେଖିକି ଘରେ ବି ଟ୍ରାଏ କରନ୍ତୁ ଆପଣମାନେ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କରେଇ ରେଡ଼ି, ବର୍ତ୍ତମାନ ତେଲ ଦେବା। ମୁଁ ଆଣିଛି 750 ଚିକେନ୍। ଏତିକି ତେଲ ଦେଇଦେବା। ତେଲଟା ପୁରା ତାତିଗଲେ ଆମେ ଡାଇରେକ୍ଟ ଚିକେନଟା ଦେବା। ଚିକେନରେ ଜଷ୍ଟ ଖାଲି ହଳଦୀ ଲୁଣ ଗୋଳେଇକି ଡାଇରେକ୍ଟ ଦେବା ତେଲରେ। ଏବେ ବର୍ତ୍ତମାନ ଚିକେନଟା ଦେଇଦେବି ମୁଁ। ଏମିତି 3-4 ମିନିଟ୍ ଖଣ୍ଡେ ଏମିତି ଆମେ ଘାଣ୍ଟ ଘୁଣ୍ଟି କରିଦେବା। ଗୋଟେ ନୂଆ ଷ୍ଟାଇଲରେ କରୁଛି, ଆପଣମାନେ ଦେଖନ୍ତୁ। ଚିକେନଟା 30% ସିଝିଗଲେ ଆମେ କାଢ଼ି ନେବା। ବର୍ତ୍ତମାନ 30% ସିଝିଗଲାଣି, ଆମେ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ଆମେ ଗୋଟା ମସଲା ଦେଇ ଦେଇଛେ, ବର୍ତ୍ତମାନ ପିଆଜ ଦେବା। ଏମିତି ପିଆଜଟା ଟିକେ ହେଲା ପର୍ଯ୍ୟନ୍ତ ତାକୁ ଖଡ଼ିବା। ନିଶ୍ଚିନ୍ତ ଭାବରେ ଘରେ ବନେଇବେ, କେମିତି ଲାଗୁଛି ମୋତେ କହିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ।
ଥରେ ଘରେ କରିକି ଟ୍ରାଏ କରନ୍ତୁ। ଏ ବର୍ତ୍ତମାନ ହେଇ ଆସିଲାଣି ପିଆଜଟା। ଏ ବର୍ତ୍ତମାନ ଦେବା ଅଦା ରସୁଣ ପେଷ୍ଟ, ଛେଚା, ଗ୍ରାଇଣ୍ଡିଙ୍ଗ କରିବେନି, ଛେଚା ଦେବେ। ଦେଇଦେଲି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ଟିକିଏ ହେଇ ଆସିଲାଣି। ବର୍ତ୍ତମାନ ଦେବା ମସଲା ମସଲି। କିଛି ହଳଦୀ ଦେବା, ଜିରା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେବା, କିଛି କାଶ୍ମୀରୀ ମିର୍ଚି ଦେବା। ମସଲାଟା ନ ଲାଗିବା ପାଇଁ କିଛି ପାଣି ଦେବା। କିଛି ଚିକେନ ମସଲା ଦେବା। ଆଉ କିଛି ପାଣି ଦେବା। କେମିତି କ'ଣ କଲର୍ ଆସିଛି ମୋତେ କହିବେ। ଏବେ ବର୍ତ୍ତମାନ କାଟି ରଖିଥିବା ଟମାଟୋ ଗୁଡ଼ା ଦେଇଦେବା। ଅଳ୍ପ କିଛି ପାଣି ଦେବା, ବାସ୍। ପାଣି ଦେଇକି ଟମାଟୋଟା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା, ପୁରା ଛାଡ଼ିଦେବା। ସିଏ 3ରୁ 4 ମିନିଟ୍ ପୁରା ସିଏ କଷି ହେଉ ଭିତରେ। ମସଲା ପାଇଁ ଆମେ ଅଳ୍ପ କିଛି ଲୁଣ ଦେବା ଏଇ ଟାଇମ୍ରେ। ଓହୋ ହୋ ହୋ ହୋ, ମସଲାଟା ଦେଖୁଛନ୍ତି ତ? ବର୍ତ୍ତମାନ 30% ହେଇଥିବା ଚିକେନଟାକୁ ଦେଇଦେବା। ବର୍ତ୍ତମାନ ଚିକେନଟା ଦେଇଦେଇଛି।
ଫୁଲ୍ ଜାଳ ଦେଇଦେବା। ଆଉ କିଛି ଚିକେନ୍ ମସଲା ଦେଇଦେବା।
ଭିତରେ ପଇସି।
ବର୍ତ୍ତମାନ 2ଟା ରସୁଣ ବୁଦା ଦେଇଦେବା, ତାପରେ ଘୋଡ଼େଇ ଦେବା। ମିଡ଼ିୟମ୍ ଜାଳରେ ଘୋଡ଼େଇ ଦେବା ପୁରା। ବର୍ତ୍ତମାନ ଦେଖୁଛନ୍ତି ତ କଲର୍ଟା କେଉଁ ଭଳିଆ ବାହାରିଛି। ବର୍ତ୍ତମାନ ପୁରା ଶୁଖିଗଲାଣି ଚିକେନ୍, ଟିକେ ପାଣି ଦେବା। ବର୍ତ୍ତମାନ ଜାଳ ପୁରା ହାଇ ଦେଇଦେବା। ଦେଖୁଛନ୍ତି ତ କେମିତି ହେଇଛି। ବର୍ତ୍ତମାନ ମୁଁ ଗୋଟେ କପ୍ ପାଣି ଦେଇଦେଇଛି। ଆଉ ଟିକେ ଚିକେନଟା ସିଝିଗଲେ ଭଲ ଲାଗିବ। ଆଉ ଟିକେ ଚିକେନଟା ସିଝିଯାଉ। ଦେଖିବେ, ଚିକେନଟା 70%, 75% ସିଝି ଆସିଲା ବେଳକୁ ପାଣି ଦେବେ। ପାଣି ଦେଇକି ପୁରା ଘୋଡ଼େଇକି ରଖିବେ 5ରୁ 10 ମିନିଟ୍, ଲୋ ମିଡ଼ିୟମ୍, ପୁରା ସିମ୍ କରିକି ଘୋଡ଼େଇକି ପୁରା ରଖିବେ। ଏଇଭଳି ପ୍ରଣାଳୀରେ ଚିକେନ୍ କରନ୍ତୁ, ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର। ବର୍ତ୍ତମାନ ଟେକିବା। ଦେଖନ୍ତୁ, ଓହୋ ହୋ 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 ହୋ, ଲାଜବାବ ବାସ୍ନା, ଏକଦମ ଫାର୍ଷ୍ଟ କ୍ଲାସ୍ ବାସ୍ନା ଆସୁଛି। ମୁଁ କହିବି, ଘରେ ବନାନ୍ତୁ, ଖାଆନ୍ତୁ। ଏବେ ଅଳ୍ପ କିଛି ଗରମ ମସଲା ଦେବା। ଗରମ ମସଲା ଦେଇ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଇଗଲା, ବର୍ତ୍ତମାନ ଟେକିବା।
ରେଡ଼ି। ଚିକେନ୍ ରୋଷେଇ ସରିଲା। ଏବେ ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ହେଇଛି। ଟେଷ୍ଟ କରିକି ଆପଣମାନଙ୍କୁ ମୁଁ କହୁଛି। ଖାଇବାରେ ଭାତ, ଚିକେନ୍, ସନ୍ତୁଳା ଖାଇବା। ଦେଖନ୍ତୁ କଲର୍ଟା କେଉଁ ଭଳିଆ ଆସିଛି। ଟିକେ ଗୋଳେଇ ଦେବା ଆଗ, ଝୋଳଟା ଟେଷ୍ଟ କରିବା କେମିତି କ'ଣ ହେଇଛି। ଏବେ ଚିକେନଟା ଟେଷ୍ଟ କରିବା। ବହୁତ ବଢ଼ିଆ ଭାବରେ ସିଝିଛି ଆଉ ଟେଷ୍ଟଫୁଲ୍ ଅଛି। ମୁଁ ଆପଣଙ୍କୁ କହୁଛି, ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ନିଶ୍ଚିନ୍ତ ଭାବରେ ବଢ଼ିଆ ଲାଗିବ। ମୁଁ ଯେଉଁ ଭଳିଆ ବନେଇଲି ସେଇଭଳିଆ ପ୍ରଣାଳୀରେ ବନାନ୍ତୁ। ତ ସାଙ୍ଗମାନେ, ଗୋଟେ ଭଲ କଥା, ମୋ ନାନୀ ଆଉ ଆମ ଝିଅ ରିମି ଆସିକି ପହଞ୍ଚିଲେ। ଏଇଟା ରିମି, ରିମି ଏଇଠି, ଏଇଟା ମୋ ନାନୀ। ରିମି କ'ଣ କରୁଛି ଦେଖନ୍ତୁ। ଏବେ ଗୋଟେ ଗହଳି ହବ ଘରଟା। ମୋ ଭଉଣୀ ଆଉ ମୋ ଭାଣିଜୀ ଆସିକି ପହଞ୍ଚିଲେ। ଏ ଭିଡ଼ିଓ ପୁରା ସବୁଦିନ ଆସିବ। 3-4 ଦିନ 5 ଦିନ ସେମାନେ ରହିବେ, ତାପରେ ଭିଡ଼ିଓ ଦେଖିବେ କେମିତି କ'ଣ ହେଉଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଭିଡ଼ିଓ ଗୁଡ଼ାକୁ ବହୁତ ଭଲ ପାଇବା ଦେଉଥିବାରୁ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much for watching. Bye.